ପବିତ୍ର ବିଜୟା ଦଶମୀ ଅବସରରେ ସମ୍ବଲପୁରର ବଙ୍ଗାଳୀପଡ଼ାରେ ବଙ୍ଗାଳୀ ସଧବା ମହିଳାମାନେ ବଙ୍ଗୀୟ ପଦ୍ଧତିରେ ମାଙ୍କୁ ପୂଜା କରିଥାନ୍ତି। ଆଉ ଆଜି ଏହି ଦିନରେ ମାଙ୍କୁ ବିଦାୟ ଦେଇଥାନ୍ତି। ଜଗତ ଜନନୀ ମା ଦୁର୍ଗାଙ୍କୁ ମାନେ ସିନ୍ଦୁର ବୋଳିଥାନ୍ତି ଏବଂ ମେଲାଣି ଦେଇଥାନ୍ତି ଏବଂ ଝିଅ ରୂପେ ତାଙ୍କୁ ପାନପତ୍ରରେ ତାଙ୍କୁ ଗାଲସେକା କରିଥାନ୍ତି ଏବଂ ତାପରେ ପରସ୍ପର ମଧ୍ୟରେ ନୃତ୍ୟ କରିଥାନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବଙ୍ଗୀୟ ମହିଳାମାନେ ମାଙ୍କ ନିକଟରେ ସିନ୍ଦୁର ଅର୍ପଣ କଲା ପରେ ତାପରେ ବର୍ତ୍ତମାନ ପରସ୍ପର ମଧ୍ୟରେ ନୃତ୍ୟ କରୁଛନ୍ତି ଏବଂ ପରସ୍ପର ମଧ୍ୟରେ ସିନ୍ଦୁର ମଧ୍ୟ ମାଖୁଛନ୍ତି। ପ୍ରତିକ୍ରିୟା ନେବା। ଏଇ ଯୋଉ କହିବେ, ଆଜିର ସିନ୍ଦୁର ଖେଳ ସମ୍ପର୍କରେ କହିବେ।
ପ୍ରଥମତଃ ନମସ୍କାର, ହ୍ୟାପି ଦଶହରା। ଆମେମାନେ ବହୁତ ଆନନ୍ଦ ଅଛୁ, ବହୁତ ଖୁସି ଅଛୁ ଆମର ଏମିତି ମାଙ୍କୁ। ଆର୍ ଏଇଟା ଆମକୁ ଦୁଃଖିତ ବି, ମା ଆଜି ବିଦାୟ ନେବେ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଗାମୀ ବର୍ଷେ ଆଉ ଥରେ ମା ଆସିବେ, ଫେର ଆମକୁ ଆନନ୍ଦ, ବହୁତ ଆନନ୍ଦ ଲାଗିବ।
ମାଙ୍କ ପାଖରେ କଣ ମାଗିଲେ ମାଙ୍କ ପାଖରେ?
ହିନ୍ଦୀ, ହିନ୍ଦୀ, ହିନ୍ଦୀ।
माँ का पास क्या मांगती है? माँ का पास, माँ दुर्गा का पास क्या किए सिंदूर को?
मैं सिंदूर, दुर्गा माता को सिंदूर चढ़ाए। हम खुशी खुशी दुर्गा माता को विदा कर रहे हैं और हमें बहुत खुशी महसूस हो रहा है। बहुत खुश है हम और अब भगवान से यही प्रार्थना है कि हर साल माता रानी हमारे मंडप में आए।
ନୃତ୍ୟରତା ରହିଛନ୍ତି ବଙ୍ଗୀୟ ମହିଳାମାନେ। ପ୍ରତିକ୍ରିୟା ନେବା। କଣ କହିବେ? ଖୁବ କେତେ ଉତ୍ସାହ ଅଛି, କେତେ ଉତ୍ସାହ ଅଛି ଆଜି?
ବହୁତ ଉତ୍ସାହ ଅଛି। ଆମେ ତ ପ୍ରାଣ ଖୋଲି ନାଚবো, মায়ের জন্য খুব নাচবো। আমরা আসছে বছর আবার হবে। বলো দুর্গা মাই কি! আসছে বছর আবার হবে। বলো দুর্গা মাই কি! বলো।
ଏଇ ପର୍ବର କେତେ ଗୁରୁତ୍ୱ ରଖେ? ଆଜି ମାଙ୍କ ପାଖରେ ସିନ୍ଦୁର ଖେଳ ପରେ ଆପଣ ନୃତ୍ୟ ପରିବେଷଣ
କିଛି ଶୁଣିଲେ
କଣ କହିବେ? ମାଙ୍କ ପାଖରେ ସିନ୍ଦୁର ବୋଳିବା ପରେ ନାଚୁଛନ୍ତି ଆପଣମାନେ ପରସ୍ପର ମଧ୍ୟରେ।
ଏଇଟା ଆମ ପାଇଁ ବହୁତ ଉତ୍ସାହ, ବହୁତ ଆନନ୍ଦ, ବହୁତ ଖୁସିର କଥା ଯେ ଆମେ ମାକୁ ତାଙ୍କର ମାନେ ଦଶମୀ ଦିନରେ ଯୋଉ ବିଦାୟ ଜଣାଉଛୁ, ସେଟା ଏତେ ହସ ଖୁସି ଉଲ୍ଲାସର ସହିତ ମାକୁ ବିଦାୟ ଜଣାଉଛୁ। ସେଥିପାଇଁ ଆମେ ଏଇଟା ସେଲିବ୍ରେସନ, ମାନେ ଆମେ ମାଠୁ ଆଶୀର୍ବାଦ ମଧ୍ୟ ମାଗୁଛୁ, କିନ୍ତୁ ତାଙ୍କୁ ମାନେ ଆମର ଦୁଃଖ ଅଛି ଯେ ମା ଆମକୁ ଛାଡିକି ଯାଉଛନ୍ତି, ମାନେ ପୁଣି ନେକ୍ସଟ ଇୟର ଆସିବା ପାଇଁ, କିନ୍ତୁ ତା ସାଙ୍ଗରେ ଖୁସି ବି ଅଛି। ସେ ଖୁସିକୁ ଆମେ ଏଇ ଭାବେ ନାଚିକି ଆମେ ସେଲିବ୍ରେଟ କରୁଛୁ।
କଣ କହିବେ ସିନ୍ଦୁର ଖେଳ ବିଷୟରେ?
ଆଜି ହେଲା ଦଶମୀ, ବିଜୟା ଦଶମୀ। ଆଜି ଆମେ ମାଙ୍କୁ ବରଣ କରିଥାଉ ଆଉ ଆଜି ସବୁ ମାଙ୍କୁ ସିନ୍ଦୁର, ମିଠାନ, ପାନ ଦେଇ ଗାଲ ସେକିଥାଉ ଆଉ ସବୁ ସଧବା ନାରୀମାନଙ୍କୁ ଆମେ ସିନ୍ଦୁର ପିନ୍ଧି ମାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁ।
ଆପଣ ଦେଖୁଛନ୍ତି ଏବଂ ଖୁବ ଖୁସିରେ ଖୁସିରେ ପରସ୍ପର ମଧ୍ୟରେ ହାତ ଧରା ଧରି ହେଇକି ନାଚୁଛନ୍ତି ବଙ୍ଗୀୟ ମହିଳାମାନେ। ସିନ୍ଦୁର ମାଙ୍କ ନିକଟରେ ଅର୍ପଣ କରିସାରିଛନ୍ତି ଏବଂ ଅର୍ପଣ କରିସାରିଲା ପରେ ଏଠି ମାଙ୍କୁ ମଧ୍ୟ, ଯେମିତି କହୁଥିଲି, ପାନରେ ମାଙ୍କର ଗାଲ ମଧ୍ୟ ସେକୁଛନ୍ତି ଏବଂ ମାଙ୍କ ଗାଲ ସେକିବା ସହିତ ପରସ୍ପର ମଧ୍ୟରେ ନୃତ୍ୟରେ ନୃତ୍ୟ ନିମଗ୍ନ ରହିଛନ୍ତି। ପ୍ରତିକ୍ରିୟା ନେବା। ଆଜି ଏ ସିନ୍ଦୁର ଖେଳର ମହତ୍ଵ କଣ?
ସିନ୍ଦୁର ଖେଳର ମହତ୍ଵ ଯେ ଆମେ ମାନେ ମା କେ ମାନେ ଝିଅ ରୂପରେ ଦେଖୁ, ମା କେ ମାନେ ସିନ୍ଦୁର ବରଣ କରି ଆମେ ମା କେ ମା ଘରକୁ ଏଇଟା ମାନେ ଆମେ କରୁ। ସେଥିପାଇଁ ଆମେ ଆନନ୍ଦରେ ଆମେ ଏଇଟା ଖୁସି ମନଉ। ସମସ୍ତେ ମିଶିକିରି ସିନ୍ଦୁର ଲଗା ଲଗି ହେଇକିରି ମାନେ ଖୁସିରେ ଆମେ କରୁ।
ମାଙ୍କୁ ବିଦାୟ ଦେଲା ବେଳେ ଦୁଃଖ ଲାଗୁଥିବ ନିଶ୍ଚୟ।
ଦୁଃଖ ବହୁତ ଲାଗୁଛି ଆମକୁ ଆଉ ଖୁସି ବି ଲାଗୁଛି। ଏଇଟା ମାନେ ଗୋଟେ ଖୁସିର ବିଷୟ, ଏଇଟା ଆମକୁ ପାଇଁ ବହୁତ ଭଲ ଲାଗୁଛି ଏଇଟା।
ଦେଖନ୍ତୁ, ଏଇ ଅନନ୍ୟ ପରମ୍ପରା ବର୍ଷ ବର୍ଷ ପିଢି ପିଢି ଧରି ଲାଗି ରହିଛି ଏଇ ପରମ୍ପରା ଏବଂ ସେଇ କ୍ରମରେ ଆଜି।